ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରୁଥିବେ। ତ ଯଦି ଆପଣ ଚାହୁଁଥିବେ ଭିଡ଼ିଓକୁ ପ୍ରାଇଭେଟ୍ କରିବା ପାଇଁ, ତ କେହି ନ ଦେଖିପାରିବେ, ତାହେଲେ କେମିତି ଆପଣ ପ୍ରାଇଭେଟ୍ କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିଦେବେ। ତ ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତ ଯେତେ ସବୁ ଫଟୋ, ଭିଡ଼ିଓ ସବୁ ଅପଲୋଡ଼ କରିଥିବେ, ତ ଏଇ ଜାଗାରେ ଆସିଯିବ। ତ ଆପଣ ଯେଉଁ ଭିଡ଼ିଓକୁ ପ୍ରାଇଭେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓ ସିଲେକ୍ଟ କରିବେ। ତ ଏଇଠି ଦେଖିପାରୁଥିବେ, ମୋର ଏଇ ଭିଡ଼ିଓକୁ ମୁଁ ପ୍ରାଇଭେଟ୍ କରି ଦେଖେଇବି। ତ ସେଇ ଭିଡ଼ିଓ ମୁଁ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ଏମିତି ଆସିଯିବ। ତ ଆପଣ ଉପରେ ଦେଖୁଥିବେ ଥ୍ରୀ ଡଟ୍। ତ ସେଇ ଭିଡ଼ିଓର ଉପରେ ଦେଖିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ଆପଣ ଆର୍ଚିଭରେ କ୍ଲିକ୍ କରିବେ। ଆର୍ଚିଭରେ କ୍ଲିକ୍ କଲା ପରେ ଆଉ କିଛି କରିବାର ନାହିଁ। ଏବେ ଆଉ ଥରେ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସେ ଭିଡ଼ିଓ ଏଇ ଜାଗାରେ ଥିଲା। ତ ସେ ଭିଡ଼ିଓ ପ୍ରାଇଭେଟ୍ ହେଇଗଲା। ତ କେହି ବି ସେ ଭିଡ଼ିଓକୁ ଦେଖିପାରିବେ ନାହିଁ। ତ ଆପଣ କେମିତି ଦେଖିବେ? ତ ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖୁଥିବେ ଆର୍ଚିଭ୍, ଆର୍ଚିଭରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଯେତେ ସବୁ ପ୍ରାଇଭେଟ୍ କରିଥିବେ ଭିଡ଼ିଓ, ସବୁ ଏଇ ଜାଗାରେ ହିଁ ଆସିଯିବ। ତ ଆପଣ ଏଇ ଜାଗାରେ ଦେଖିପାରିବେ। ତ ଯଦି ଆପଣ ଚାହୁଁଥିବେ ସମସ୍ତେ ଦେଖିବା ପାଇଁ, ତ ଆପଣ ପବ୍ଲିକ୍ କରିବା ପାଇଁ, ତ ସେ ଭିଡ଼ିଓ ସିଲେକ୍ଟ କରିବେ। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଶୋ ଅନ୍ ପ୍ରୋଫାଇଲ୍, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ବାସ୍, ଏତିକି କାମ। ତ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ରିଫ୍ରେଶ୍ କରିଦେବେ। ତ ଦେଖନ୍ତୁ, ଏଇ ଜାଗାରେ ଏଇ ଭିଡ଼ିଓଟି ଆସିଗଲା। ତ ଏମିତି ଆପଣ ଭିଡ଼ିଓକୁ ପ୍ରାଇଭେଟ୍ କରିପାରିବେ।